ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଘରୋଇ ଷ୍ଟାଇଲରେ ମଟର ତରକାରୀ ଆଉ ଇଟିଲି ପିଠା ବନେଇବା। ମଟର ତରକାରୀକୁ ତ ଆମ ଇଆଡ଼େ କୁହନ୍ତି ଘୁଗୁନି ତରକାରୀ ବୋଲି। ଆପଣଙ୍କ ସିଆଡ଼େ କ'ଣ କୁହନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ପୁରା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ବିନା ସୁଜିରେ ବି ଏ ପିଠା ବହୁତ ହି ସଫ୍ଟ ଆଉ ଟେଷ୍ଟି ଲାଗିବ। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆସନ୍ତୁ ଦେଖିବା ଫୁଲ୍ ଭିଡ଼ିଓ କେମିତି ବନୁଛି ଆଉ କେମିତି ଲାଗୁଛି। ଇଟିଲି ପିଠାରେ ତ ଆପଣ ଭିଡ଼ିଓ ଦେଖିନେଲେ। ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ବହୁତ ଜଲ୍ଦି ବି ବନିଯିବ, ବହୁତ ବନେଇବା ବି ଇଜି। ଆପଣ ଯଦି ମଟର ତରକାରୀର ରେସିପି ଚାହୁଁଛନ୍ତି କିମ୍ବା ଘୁଗୁନି ତରକାରୀର ରେସିପି ଚାହୁଁଛନ୍ତି, ଦେନ୍ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।